ବର୍ଷା ପାଗରେ ତ ଆପଣ ବହୁତ ପ୍ରକାର ପକୁଡ଼ିର ଆନନ୍ଦ ଉଠେଇଥିବେ, କିନ୍ତୁ ଆଉ ଗୋଟେ ପକୁଡ଼ିର ଆନନ୍ଦ ଉଠାନ୍ତୁ। ସେଇ ପକୁଡ଼ିର ନାଁ ହେଉଛି ଚାଉଳ ବରା। ଚାଉଳ ବରା। ଓକେ ଡିୟର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ରିଅଲ୍ ଆୱାଜକୁ ଆଣୁଛି। ପ୍ରଥମେ ତ ଅରୁଆ ଚାଉଳକୁ ଆପଣ 2-3 ଘଣ୍ଟା ଭିଜେଇକି ରଖିଦେବେ। ବଢ଼ିଆ ଭାବରେ ଫୁଲିଗଲା ପରେ ତାକୁ ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିବେ। ଗୋଟେ କପ୍ ଅରୁଆ ଚାଉଳ ପାଇଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଚକୁଟି ନେଇକି ଅରୁଆ ଚାଉଳକୁ ମଧ୍ୟ ତା ସହିତ ଭଲ ଭାବରେ ପୁରା ଏକଦମ ଫେଣ୍ଟିବେ, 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 ପୁରା ଏକଦମ ସ୍ମୁଥ୍ କରିନେବେ। ତାପରେ ଯେତିକି ମସଲା ତ ମୁଁ ପକେଇଲି, ଲେଖିଦେଇଛି ସ୍କ୍ରିନ୍ରେ, ଆପଣମାନଙ୍କୁ ଦେଖି ହିଁ ପାରୁଥିବେ। ତାପରେ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଆବଶ୍ୟକ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ହାତରେ ଆପଣଙ୍କୁ ଯେଉଁ ସାଇଜ୍ରେ ଛୋଟ ବଡ଼ ଯେଉଁ କୌଣସି ସେପ୍ରେ ବରାକୁ ଗଢ଼ିବାର ଅଛି, ଠିକ୍ ସେଇଭଳି ଭାବରେ ଗଢ଼ି ନିଅନ୍ତୁ। ବାସ୍, ଆମର ଚାଉଳ ବରା ଏକଦମ ରେଡ଼ି। ମୁଁ ଚାଲିଲି ଏଇ ବରାର ଆନନ୍ଦ।